ବିଦେଶରୁ ଫେରିବା ପରେ ଫୋନ୍ ଅଫ୍ କରିଦେଇଛନ୍ତି କି? ତେବେ ସାବଧାନ, ଏଥିପାଇଁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ। କିଛି ଅମାନିଆ ବିଦେଶ ଫେରନ୍ତା ରାଜ୍ୟକୁ ଫେରିବା ପରେ ରାଜ୍ୟ କଲ୍ ସେଣ୍ଟର ଫୋନ୍କୁ ଉଠାଉନଥିବାର ଅଭିଯୋଗ ଆସିବା ପରେ ଏପରି କଠୋର ନିଷ୍ପତ୍ତି ନେଇଛନ୍ତି ସରକାର। ଫୋନ୍ ସୁଇଚ୍ ଅଫ୍ ହୋଇଥିଲେ କିମ୍ବା ଫୋନ୍ ନ ଉଠାଇଲେ ଏଣିକି ଆଇନ ଅନୁସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଦେଶରୁ ଫେରୁଥିବା ବ୍ୟକ୍ତି ରାଜ୍ୟ ସରକାରଙ୍କ ନିକଟରେ ପଞ୍ଜୀକରଣ କରି ଘରକୁ ଫେରୁଛନ୍ତି। ଯେଉଁ ଫୋନ୍ ନମ୍ବର ପଞ୍ଜୀକୃତ କରାଇଛନ୍ତି, 104 ଆଉ ସରକାରଙ୍କ କଲ୍ ସେଣ୍ଟରରୁ ସେହି ଫୋନ୍ ନମ୍ବରକୁ ଯୋଗାଯୋଗ କରାଯିବା ପରେ କିଛି ବିଦେଶ ଫେରନ୍ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ସେ ଅମାନିଆ ବିଦେଶୀ ଫେରନ୍ତାଙ୍କୁ ଚେତାବନୀ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି କହିଛି, ଯଦି କାହାରି ଫୋନ୍ ସୁଇଚ୍ ଅଫ୍ ରୁହେ କିମ୍ବା ସରକାରଙ୍କ ଫୋନ୍ କଲ୍ ନ ଉଠାନ୍ତି, ତେବେ ଏହାକୁ ହୋମ୍ କ୍ୱାରେଣ୍ଟିନ୍ ନିୟମ ଉଲ୍ଲଂଘନ ଭାବରେ ବିଚାର କରାଯିବ। ଆଇନ ଅନୁସାରେ ସେମାନେ ଦଣ୍ଡିତ ବି ହେବେ।